Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ନୂଆପଡା ଜିଲ୍ଲା ଖବର ଉପରେ। ସିଆରପିଏଫ ଯବାନ ମାନଙ୍କ ଦ୍ଵାରା ମାଓ କେମ୍ପ ଠାବ। ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ପାଟଧରା ଜଙ୍ଗଲରେ ମାଓ କ୍ୟାମ୍ପକୁ ଠାବ କରିବାରେ ସଫଳ ହୋଇଛନ୍ତି ସିଆରପିଏଫ ଯବାନ। ଗତ 7 ତାରିଖ ଦିନ ନୂଆପଡା ସିଆରପିଏଫ 216 ବାଟାଲିୟନ ଯବାନ ମାନେ କମ୍ବିଂ ଅପରେସନରେ ବୋଡେ଼ନ ବ୍ଲକର ପାଟଧରା ସଂରକ୍ଷିତ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ମାଓବାଦୀ ଓ ସିଆରପିଏଫ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ହେବାରୁ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପ୍ରାୟ 25 ରାଉଣ୍ଡ ଗୁଳି ବିନିମୟ ହେବା ପରେ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ପରେ ସିଆରପିଏଫ ଯବାନମାନେ ମାଓ କ୍ୟାମ୍ପରୁ ବହୁ ମାଓ ସାମଗ୍ରୀକୁ ଜବତ କରିଥିଲେ। ଜବତ ମାଓ ସାମଗ୍ରୀ ମଧ୍ୟରୁ ସୋଲାର ପ୍ଲେଟ, ଭୁଜାଲି, ଇଲେକ୍ଟ୍ରୋନିକ୍ସ ମିଟର, ମାଓ ପୋଷାକ ଓ ଖାଦ୍ୟ ସାମଗ୍ରୀକୁ ଜବତ କରିଥିବା ନୂଆପଡା ଏସପି ବିନୀତ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 6 ତାରିଖରେ ଆମକୁ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା ରିଗାର୍ଡିଂ ପ୍ରେଜେନ୍ସ ଅଫ୍ ନକ୍ସଲ। ତାକୁ ନେଇକି ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରିଥିଲୁ ପାଟଧରା ରିଜର୍ଭ ଫରେଷ୍ଟରେ ଅଣ୍ଡର ବୋଡେନ୍ PS। ତ 7 ତାରିଖ ଦିନ ସକାଳେ 11:45 ସମୟରେ ସିକ୍ୟୁରିଟି ଫୋର୍ସେସ୍ ଗୋଟେ ନକ୍ସଲ କ୍ୟାମ୍ପକୁ ଆଇଡେଣ୍ଟିଫାଇ କଲେ ଆଣ୍ଡ ସେଇ ସମୟରେ ସିକ୍ୟୁରିଟି ଫୋର୍ସେସ୍କୁ ଦେଖିକି ମାଓବାଦୀ ମାନେ ପୁଲିସ ଆଡ଼କୁ ଇନଡିସ୍କ୍ରିମିନେଟଲି ଫାୟାର ସେମାନେ ଷ୍ଟାର୍ଟ ଓପେନ୍ କଲେ ଆଣ୍ଡ ଆମର security forces including SOG and DVF boys, they retaliated gallantly and ସେମାନେ କାଉଣ୍ଟର ଫାୟାରିଂ ବି କଲେ ଇନ୍ ସେଲ୍ଫ ଡିଫେନ୍ସ। ତାକୁ ଦେଖିକି ସେଇଠୁ ଅନରୁଲି ଟେରେନ୍ର ବେନିଫିଟ୍ ନେଇକି ଆଉ ଡେନ୍ସ ଜଙ୍ଗଲର ବେନିଫିଟ୍ ନେଇକି ମାଓବାଦୀମାନେ ସେଇଠୁ ଦୌଡ଼ିକି ପଳେଇଲେ। ବେସ୍ଡ ଆଫ୍ଟର ଯେତେବେଳେ ସର୍ଚ୍ଚ ଅପରେସନ୍ କରାଗଲା ଏକ୍ସଚେଞ୍ଜ ଅଫ୍ ଫାୟାର ପରେ, ତ ଆମକୁ ବହୁତ ଗୁଡ଼ାଏ ଜିନିଷ ରିକଭରି ହେଇଛି, ଯେମିତି haversack, solar plate, Mao literature, rifle sling, shoes, ଭୁଜାଲି, ସ୍ପେଡ୍ ଆଣ୍ଡ ଇତ୍ୟାଦି ଇତ୍ୟାଦି। କେତେଟା ଡେଲି ନିଡ୍ସର ଆଇଟମ୍ ବି ରିକଭର ହେଇଛି। ୟାକୁ ନେଇକି ଫର୍ଦର କୋମ୍ବିଂ ଅପରେସନ୍ ଏବେ ବି ଆମର ସେ ଏରିଆରେ ଚାଲିଛି।
ନୂଆପଡା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.